ନମସ୍କାର, ମୁଁ ସୁଚିସ୍ମିତା। ଆଜି ପ୍ରବଳ ଗରମ ଲାଗୁଛି। ଦେଖନ୍ତୁ, ମୋ ମୁହଁରେ ବି କେତେ ଝାଳ। ଝାଳ ଜମା ଶୁଖୁନି। ଯେତେ ଗାଧେଇଲେ ବି କିଛି ଫରକ ପଡ଼ୁନି, ଝାଳରେ ବୁଡ଼ି ଯାଉଛୁ। ତେବେ ଏଇ ଅନୁଭୂତିକୁ ନେଇ ବୈଶାଖର କବିତା ଆସନ୍ତୁ ଶୁଣିବା। ଧାରୁଏ ହସ ମୋ କବିତାର ଶୀର୍ଷକ। ବୈଶାଖର ଝାଞ୍ଜିରେ ଟକମକ ସିଜୁଥିଲା ବେଳେ ଜୀବନ, ମୋତେ ଇଚ୍ଛା ହୁଏ ମୁଁ ସେଇ ଆମ୍ବ ଡାଳର କୋଇଲି ହୁଅନ୍ତି କି? ହଁ, ବୈଶାଖର ଝାଞ୍ଜିରେ ଟକମକ ସିଜୁଥିଲା ବେଳେ ଜୀବନ, ମୋତେ ଇଚ୍ଛା ହୁଏ ମୁଁ ସେଇ ଆମ୍ବ ଡାଳର କୋଇଲି ହୁଅନ୍ତି କି? ଯିଏ ଭରିପାରେ ପ୍ରଚଣ୍ଡ ରୌଦ୍ରତାରେ ବିମୁଗ୍ଧ କୁହୁ କୁହୁ ତାନ, ଯିଏ ଭରିପାରେ ପ୍ରଚଣ୍ଡ ରୌଦ୍ରତାରେ ବିମୁଗ୍ଧ କୁହୁ କୁହୁ ତାନ। ମୁଁ ହୁଅନ୍ତି କି ସେଇ ହାଲକା ମଳୟ? ମୁଁ ହୁଅନ୍ତି କି ସେଇ ହାଲକା ମଳୟ, ଯାହା ନିରୋଳା ଖରାବେଳଟାରେ ତରଙ୍ଗାୟିତ କରନ୍ତି ଇପ୍ସିତ ଇଚ୍ଛାମାନଙ୍କୁ, ଯାହା ନିରୋଳା ଖରାବେଳଟାରେ ତରଙ୍ଗାୟିତ କରନ୍ତି ଇପ୍ସିତ ଇଚ୍ଛାମାନଙ୍କୁ। ବୈଶାଖର ଝାଞ୍ଜିରେ ଟକମକ ସିଜୁଥିଲା ବେଳେ ଜୀବନ, ମୋତେ ଇଚ୍ଛା ହୁଏ ମୁଁ ସେଇ ଆମ୍ବ ଡାଳର କୋଇଲି ହୁଅନ୍ତି କି? ମୁଁ ହୁଅନ୍ତିନି ଶ୍ରାବଣର ଚେନାଏ ଧାରା, ମୁଁ ହୁଅନ୍ତିନି ଶ୍ରାବଣର ଚେନାଏ ଧାରା, ଯାହା ଟପ୍ ଟପ୍ ହୋଇ ମାଟିର ଛାତିରେ ନେସି ହୁଅନ୍ତି ଉତ୍ତୀର୍ଣ୍ଣ ପ୍ରଣୟକୁ, ଯାହା ଟପ୍ ଟପ୍ ହୋଇ ମାଟିର ଛାତିରେ ନେସି ହୁଅନ୍ତି ଉତ୍ତୀର୍ଣ୍ଣ ପ୍ରଣୟକୁ। ନହେଲେ ମୁଁ ହୁଅନ୍ତି କି, ନହେଲେ ମୁଁ ହୁଅନ୍ତି କି ସିଧା ସାଧା କଂସାଏ ପଖାଳ, ନହେଲେ ମୁଁ ହୁଅନ୍ତି କି ସିଧା ସାଧା କଂସାଏ ପଖାଳ, ଯେଉଁଠି ଫିକା ପଡ଼ନ୍ତା 36 ବ୍ୟଞ୍ଜନ, ଯେଉଁଠି ଫିକା ପଡ଼ନ୍ତା 36 ବ୍ୟଞ୍ଜନ, ଯେଉଁଠି ହାର ମାନନ୍ତା ନିଷ୍ଠୁର ରୌଦ୍ରତା, ଯେଉଁଠି ହାର ମାନନ୍ତା ନିଷ୍ଠୁର ରୌଦ୍ରତା, ଆଉ ଢାଳି ଦିଅନ୍ତା ବହଳେ ଭୋକରେ, ଆଉ ଢାଳି ଦିଅନ୍ତା ବହଳେ ଭୋକରେ ଗହଳେ ଚୁନା ଚୁନା କଅଁଳ ପରଶ, ଆଉ ଆତ୍ମତୃପ୍ତିର ଧାରୁଏ ହସ। ହଁ, ଆତ୍ମତୃପ୍ତିର ଧାରୁଏ ହସ। ବୈଶାଖର ଝାଞ୍ଜିରେ ଟକମକ ସିଜୁଥିଲା ବେଳେ ଜୀବନ, ମୋତେ ଇଚ୍ଛା ହୁଏ ମୁଁ ସେଇ ଆମ୍ବ ଡାଳର କୋଇଲି ହୁଅନ୍ତି କି? ହଁ, ମୁଁ ସେଇ ଆମ୍ବ ଡାଳର କୋଇଲି ହୁଅନ୍ତି କି? ଧନ୍ୟବାଦ। ଏଇଟା ଆମ୍ବ ଡାଳର କୋଇଲିକୁ ଦେଖି ଏଇ କବିତା, ପଖାଳ କଂସେଇର ଅନୁଭୂତିର ଏଇ କବିତା। ଶୁଣନ୍ତୁ, କିପରି ଲାଗୁଛି ନିଶ୍ଚିନ୍ତ ମତାମତ ଦିଅନ୍ତୁ। ବହୁତ ଗରମ ଏବେ ପଡ଼ିଛି। କେବେ ମୌସୁମୀ ଆସିବ, ମୌସୁମୀର ଅପେକ୍ଷା। ତେବେ ମୌସୁମୀ କବିତା ମଧ୍ୟ ମୁଁ ଶୁଣାଇବି କାଲି। ରହିଲି, ନମସ୍କାର।